ବମିଖାଲରେ। ନିରୁପମା, କେମିତି ଦେଖୁଛନ୍ତି ବର୍ତ୍ତମାନ ବମିଖାଲରେ କେମିତି ସ୍ଥିତି? କାହିଁକିନା ପ୍ରତିବର୍ଷ ବର୍ଷା ଦିନ ଆସିଲେ, ଅସରାଏ ବର୍ଷା ହେଲେ ସ୍ଥିତି ବମିଖାଲ ବେହାଲ ହୋଇପଡ଼େ, ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। କେମିତି ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଭୁବନେଶ୍ୱରରେ ଯେତେବେଳେ ବର୍ଷା ଆସେ ସ୍ଥିତି ବେହାଲ ହୋଇପଡ଼େ ଏବଂ ଏହା ଆଜି ଗୋଟିଏ ବର୍ଷର କଥା ନୁହେଁ, ବର୍ଷ ବର୍ଷ ଯଦି ଆମେ ଦେଖିବା ଭୁବନେଶ୍ୱର କେବଳ ବମିଖାଲ କଥା କାହିଁ କହିବା, ବମିଖାଲ ଠାରୁ ଆରମ୍ଭ କରି ରସୁଲଗଡ଼, ରାଜମହଲ, ନୟାପଲ୍ଲୀ, ଜୟଦେବ ବିହାର, ଇସ୍କନ ମନ୍ଦିର ସମ୍ମୁଖ କହିବା କିମ୍ବା ରଥ ରୋଡ କଥା କହିବା, ସବୁଠି ଜଳମଗ୍ନ ସ୍ଥିତି ଉପୁଜେ। ଏବଂ ଯେଉଁଭଳି ଭାବରେ ଆଜି ସକାଳୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲା ଯେ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ 2ରୁ 3 ସେଣ୍ଟିମିଟର ବର୍ଷା ହେବ, ସେଥିପାଇଁ ସାଧାରଣ ଲୋକଙ୍କୁ ସଚେତନ ରହିବା ପାଇଁ କୁହାଯାଇଥିଲା। ଟ୍ରାଫିକ୍ ସମସ୍ୟା ଉପୁଜିପାରେ ସହରାଞ୍ଚଳରେ, ଆମେ କହିପାରିବା ଏଇ ଯେଉଁ କୃତ୍ରିମ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ କଥା କୁହାଯାଉଛି ସେ ସ୍ଥିତି ମଧ୍ୟ ଉପୁଜିପାରେ। ଏବଂ ବିଶେଷ କରି ଆମେ ଯଦି କହିବା ଯେଉଁ ଟ୍ରାଫିକ୍ ସମସ୍ୟା କଥା ଯାଉଛି, ତଳି ଅଞ୍ଚଳରେ ଜଳବନ୍ଦୀ ବା ଜଳମଗ୍ନର ସ୍ଥିତି ଆମେ ଯଦି ଦେଖିବା ଭୁବନେଶ୍ୱରରେ ବା ବିଏମ୍ସି ଅଞ୍ଚଳରେ ତାହା ଏକ ନିୟମିତ କଥା। କାରଣ ବାରମ୍ବାର ଯେତେ କହିଲେ ମଧ୍ୟ ଯେଉଁ ଡ୍ରେନେଜ୍ ଏବଂ ସ୍ୱେରେଜ ବ୍ୟବସ୍ଥାକୁ ନେଇ ଅବ୍ୟବସ୍ଥା ଦେଖାଯାଉଛି, ପ୍ରତିବର୍ଷ ମୌସୁମୀ ଆସିଲେ ଏଇ ଯେଉଁ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳେ। ଏବଂ ବର୍ତ୍ତମାନ ଆମେ ଅଛୁ କଟକ ରୋଡର ବମିଖାଲ, ଭୁବନେଶ୍ୱର ରସୁଲଗଡ଼ ବମିଖାଲ ଅଞ୍ଚଳରେ। ବମିଖାଲ ଅଞ୍ଚଳରେ ପାଣି କିଭଳି ଭାବରେ ଜମା ହୋଇଛି ଦେଖିବା। ଗତ କିଛି ସମୟ ତଳେ ଯଦି ଦେଖିବା, ଯେତେବେଳେ ତୁଆକୁ ତୁଆ ଜୋର ବର୍ଷା ହେଉଥିଲା, ପାଣି ଯେଉଁଭଳି ଭାବରେ ଜମିଥିଲା, ଯଦିଓ ବର୍ତ୍ତମାନ ବର୍ଷା ସାମାନ୍ୟ କମ୍ ରହିଛି, ପାଣି ଧୀରେ ଧୀରେ ନିଷ୍କାସିତ ହେଉଛି ବା ଜଳ ଏଇ ଯେଉଁ ଜଳ ନିଷ୍କାସନ ହେଇଯାଉଛି, ପାଣି ଗଡ଼ି ଯାଉଛି, କିନ୍ତୁ ଯେତେବେଳେ ବର୍ଷା ହେଉଛି ପାଣି ସମ୍ପୂର୍ଣ୍ଣ ଭାବେ ଜମା ହୋଇଯାଉଛି। ଆଉ ଯଦି ଦେଖିବା ଆମେ ଇଏ ମାତ୍ର କିଛି ସମୟର କଥା, ମାତ୍ର 14 ମିଲିମିଟର ବର୍ଷା ଆମେ ଯଦି କହିବା ଗତକାଲି ରାତିରୁ ଆଜି ସକାଳ 8:30 ସୁଦ୍ଧା ହୋଇଛି, ମାତ୍ର 14 ମିଲିମିଟର ବର୍ଷାରେ ଯଦି ଭୁବନେଶ୍ୱରର ଅବସ୍ଥା ଏଭଳି, ତେବେ ଆଶା କରାଯାଉଛି ଆଗକୁ ଚିତ୍ର କ'ଣ ରହିବ। କାରଣ ଆଗକୁ ଗୋଟେ ବଡ଼ ଲଘୁଚାପ କ୍ଷେତ୍ର ଆସୁଛି। 19 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 21 ତାରିଖରେ ଅନୁମାନ କରାଯାଉଛି ଅବପାତର ରୂପ ନେବ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବେଠାରୁ ସତର୍କ କରାଯାଇଛି। ଯେତେବେଳେ ଉପକୂଳ ଓଡ଼ିଶାରେ ବର୍ଷା କଥା କୁହାଯାଉଛି, କଟକ, ଭୁବନେଶ୍ୱର ସମେତ ଏଇ ଆଖପାଖ ଅଞ୍ଚଳରେ ଯେତେବେଳେ ପ୍ରବଳ ବର୍ଷା ହେବ, ସ୍ଥିତି କିଭଳି ଭାବରେ ଅସମ୍ଭାଳ ହୋଇପଡ଼ିବ ତାହା ଏଇ ଚିତ୍ର ଦେଖିଲେ ହିଁ ଜଣାପଡ଼ୁଛି। ଇଏ କେବଳ ଏଇ ଯେଉଁ ପୁରୀ, ଆମେ କହିପାରିବା ପୁରୀ କଟକକୁ ସଂଯୋଗ କରୁଥିବା ଗୋଟିଏ ବଡ଼ ରାସ୍ତା ବା ଲାଇଫ୍ ଲାଇନ୍ ଯାହାକୁ କୁହାଯାଉଥାଏ। ପ୍ରତିବର୍ଷ ବମିଖାଲ କଥା କହିବା, ରସୁଲଗଡ଼ କଥା କହିବା, ଆଗକୁ ଲକ୍ଷ୍ମୀ ସାଗର ରହିଛି, ସେଠି ମଧ୍ୟ ଜଳମଗ୍ନର ସ୍ଥିତି ଉପୁଜେ, କିନ୍ତୁ ଏହାର ସମାଧାନ କରାଯାଇପାରୁନାହିଁ। ଏବଂ ବିଏମ୍ସି ବାରମ୍ବାର କହୁଛି ଯେ ଜଳ ନିଷ୍କାସନ କରିବା ପାଇଁ ଯେଉଁ ସବୁ ସମାଧାନର ଆବଶ୍ୟକତା ରହିଛି ତାହା ବିଏମ୍ସି ନେଉଛି, ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଲମ୍ବା ରାସ୍ତା ଦେଖାଉଛେ, ସ୍ଥିତି ଯଦି ଦେଖେଇବା କୋଉଠି ମଧ୍ୟ ଗୋଟିଏ ମୋଟର ପମ୍ପର ଆମେ ଦେଖିପାରିବା ନାହିଁ। ବିଏମ୍ସି କର୍ତ୍ତୃପକ୍ଷ ଅଧିକାରୀ, ଡ୍ରେନେଜ ବ୍ୟବସ୍ଥାର ଯେଉଁ ଅଧିକାରୀ ଅଛନ୍ତି ସେମାନେ ଏଠି ଅନୁପସ୍ଥିତ ଅଛନ୍ତି। ଏଠି କ'ଣ ଆମେ ଯଦି ଦେଖିବା ଯେଉଁ ସବୁ ସମ୍ବେଦନଶୀଳ 75ଟି ଜାଗା କରାଯାଇଛି ସେଠି ମଧ୍ୟ ଚିତ୍ର ଏଭଳି ଦେଖିବାକୁ ପଡ଼ିବ। ଭାଇ, ଆପଣ ଏଇ ରସୁଲଗଡ଼ ଅଞ୍ଚଳର ଲୋକ, ପ୍ରତିବର୍ଷ ଏଇ ଚିତ୍ର ଦେଖନ୍ତି ଆପଣ?
ପ୍ରତିଦିନ ଯେବେ ବର୍ଷା ହେବ ଏମିତି ମ୍ୟାଡ଼ାମ, ଗୋଟେ ମୋ ଡଙ୍ଗା ଯୋଜନା କଲେ ବି ଭଲ ହୁଅନ୍ତା। ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ ଗୋଟେ ମୋ ଡଙ୍ଗା ଯୋଜନା କଲେ ସୁବିଧା ଟିକେ ହେବ।
ନାଇଁ, ଆପଣ ଏଇ ବର୍ଷା ହେଲେ ସବୁବେଳେ ପାଣି, ଅଳ୍ପ ବର୍ଷା ହେଲେ,
ଅଳ୍ପ ବର୍ଷା ହେଲେ ମାନେ ବେଙ୍ଗ ମୁତିଲେ ବି ପାଣି, ବର୍ଷା ହେଲେ ପ୍ରବଳ ପାଣି ଦେଖୁଛନ୍ତି ତ ଆପଣ, ଦେଖନ୍ତୁ ଲୋକମାନେ କେମିତି ହଇରାଣ ହେଉଛନ୍ତି। ଏଇଟା ସରକାରଙ୍କୁ କୁହ ଗୋଟେ ମୋ ଡଙ୍ଗା ଯୋଜନା।
ନାଇଁ, ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ ମଝିରେ ବିଏମସି ଆସିଥିଲେ, ଡ୍ରେନ୍ ସଫେଇ କାମ ମଧ୍ୟ
ଡ୍ରେନ୍ ଆଜ୍ଞା ସଫା ହେଇଛି, ମାଟି ଉପରେ ପଡୁଛି, ପୁଣି ବର୍ଷା ହେଲା, ପୁଣି ମାଟି ଆଜ୍ଞା ଭିତରେ ପଶିଲା।
ଡ୍ରେନ୍ ସଫାର କୌଣସି
ସଫା ହଉଛି, ମାଟି ବାହାରୁଛି ବାହାରେ, ପୁଣି ସେ ମ୍ୟାଡ଼ାମ କ'ଣ ହଉଛି ନା ବର୍ଷା ହେଲା ପୁଣି ଭିତରେ ଜାମ୍ ହେଲା, ବାରମ୍ବାର ମ୍ୟାଡ଼ାମ ଏଇଭଳିଆ ପ୍ରୋବ୍ଲେମ ହଉଛି।
ଯାହାଫଳରେ ବାରମ୍ବାର ଏମିତି ସ୍ୱାଗତିକା, ଯୋଉ କଥା କହୁଥିଲେ ବିଏମସି ଡ୍ରେନ୍ ସଫେଇ କାମ ତ କରୁଛି, କିନ୍ତୁ ଏଇ ଯୋଉ ମାଟି ବା ଯୋଉ ଅଳିଆ ଉଠାଯାଉଛି ତାହା ସଠିକ ଭାବେ ଉଠି ପାରୁନାହିଁ, ଫଳରେ ପୁଣି ଥରେ ଡ୍ରେନ୍କୁ ତାହା ଖସି ଯାଉଛି। ଏବଂ ଯେତେବେଳେ ବର୍ଷା ହେଉଛି ଅସରାଏ ଅସରାଏ ବର୍ଷାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଏଇ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି କଟକ ରୋଡର
ବର୍ଷା ହେଲେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ନିରୁପମା, ଇଏ ଆଜିର ସମସ୍ୟା ନୁହେଁ, ଇଏ ହେଉଛି ବର୍ଷ ବର୍ଷର ସମସ୍ୟା। ଏ ବମିଖାଲରେ କେଉଁଭଳି ସ୍ଥିତି ଦେଖିବାକୁ ମିଳେ, ଯାହାକୁ ନେଇକି ଲୋକମାନେ ମଧ୍ୟ ସମାଲୋଚନା କରୁଛନ୍ତି, ବିଏମ୍ସିର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ଯେତେବେଳେ ଡ୍ରେନ୍ ସଫା କରାଯାଉଛି କିନ୍ତୁ କାହିଁକି ଏଭଳି ସମସ୍ୟା ସୃଷ୍ଟି ହେଉଛି ତାକୁ ନେଇକି ପ୍ରଶ୍ନ ମଧ୍ୟ କରୁଛନ୍ତି ସାଧାରଣ ଲୋକମାନେ। କିନ୍ତୁ ଇଏ ଦୃଶ୍ୟ ଆମେ ଅନ୍ୟ ଦୃଶ୍ୟଟି ଦେଖାଉଛୁ। ନିରୁପମା, ଆପଣ ଭିଜୁଆଲ ଦେଖାଇଥାନ୍ତୁ ଆମ ଦର୍ଶକମାନଙ୍କୁ, ଇଏ ଜଗତସିଂହପୁର ଦୃଶ୍ୟ।